କିନ୍ତୁ ଅନୁଗୁଳ ଜିଲ୍ଲାବାସୀଙ୍କର ଦୁଃଖ କହିଲେ ସରିବ ନାହିଁ। ମୁଁ ଟିକେ ସୂଚେଇ ଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ବିନମ୍ର ନିବେଦନ। ଅଗସ୍ତି ଭାଇ କହୁଥିଲେ ଯେ ସରକାରଙ୍କ ପାଖରୁ କୋଇଲା ଖୋଳିବା ପାଇଁ ପରମିଶନ ପାଇନାହାନ୍ତି। ପ୍ରଥମେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ କନସେଣ୍ଟ ଟୁ ଅପରେଟ, ଯେ କୋଲ କରିଡର ତିଆରି ହେବ, ରେଲ କରିଡର ତିଆରି ହେବ, କୋଇଲା ପରିବହନ ହେବ। ଆଜିକୁ 44 ଦିନ ହେଲା କୋଶଳା ଠାରେ ପାଖାପାଖି 30-35 ଗୋଟି ଗାଁ ମା ଭଉଣୀ ରାତି ଦିନ ହେଇକି ଏଟା ପୋଡ଼ିକି ଅଛନ୍ତି। ସେ ଜିଦିରେ ଅଟଳ ଅଛନ୍ତି ଯେ ସରକାର ଗୋଟିଏ ପରମିଶନ ଦେଇଛନ୍ତି, କିନ୍ତୁ କିଭଳି ଭାବରେ ସେ ପୁଣି ଅନ୍ୟାୟ ଭାବରେ କୋଇଲା ପରିବହନ ହବ? କାହିଁକିନା ସରକାରଙ୍କ ଧନ, ସରକାରଙ୍କର କ୍ଷତି ହବ, ଏହା ସତ୍ୟ। କିନ୍ତୁ ଲୋକମାନଙ୍କ ପାଇଁ ଆମେ ଯେତିକି କରିବାର ଆବଶ୍ୟକତା ରହିଛି ତାହା କରିପାରିନାହାନ୍ତି। ଆଇନକୁ ବେଖାତିର କରି କୋଇଲା ଖଦାନ ଆରମ୍ଭ କଲେ, ଯାହାଦ୍ୱାରା କି 9,50,000 ଟନ୍ କୋଇଲା ଏଠି ଗଚ୍ଛିତ ଅଛି। 9,50,000 ଟନ୍ କୋଇଲା ଯିବା ପାଇଁ ପାଖାପାଖି 29,000 ଟ୍ରିପ୍ କୋଇଲା ଯିବ। ତେଣୁ ଅଞ୍ଚଳବାସୀ ସୁରକ୍ଷିତ ରହିବେ ନାହିଁ ବୋଲି ସେ କହୁଛନ୍ତି, ଆମେ ଅଞ୍ଚଳରେ ସୁରକ୍ଷିତ ରହିବୁନି। ମୁଁ ଅବଗତ କରେଇଥିଲି ଆମର ଜିଲ୍ଲାପାଳ ମହୋଦୟଙ୍କୁ, ଜାଗା ଉପରକୁ ଯାଇଥିଲେ, ତାଙ୍କର ସମସ୍ତ କଥା ବୁଝିଥିଲି। ଏବଂ ବଡ ଦୁଃଖର ସହିତ କହିବାକୁ ପଡୁଛି, ଆମର ଅଗସ୍ତି ଭାଇଙ୍କୁ କହିଥିଲି ଯାଇକି ପ୍ରିୟ ମୁଖ୍ୟମନ୍ତ୍ରୀକୁ ଦେଖା କରନ୍ତୁ ଚିଫ ସେକ୍ରେଟାରୀଙ୍କ ମାଧ୍ୟମରେ। ଗୋଟେ ଆମର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ କରି ଅଞ୍ଚଳବାସୀଙ୍କୁ ଡାକି ସେ ଯୋଉ ଦୁଃଖ କଷ୍ଟରେ ବସିକି ଅଛନ୍ତି ମା ଭଉଣୀ ଅଞ୍ଚଳବାସୀ, ଏଭଳିଆ କେବେ ଅନୁଗୁଳରେ ପରିସ୍ଥିତି ହେଇନଥିଲା, ଏ ପରିସ୍ଥିତିକୁ ଏଡ଼େଇବା ପାଇଁ ଗୋଟିଏ ଉଚ୍ଚସ୍ତରୀୟ ବୈଠକ କରନ୍ତୁ, ଯାହାଦ୍ୱାରା କି ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରିବ। ଏବଂ ଆଜି ଏ ଉତ୍ସବରେ କଥା କହିବା କଥା ନୁହଁ, ଏ ବାର୍ତ୍ତାଟି ଆମ ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛି ନା ନାହିଁ। ମୁଁ ଆଶା କରିବି ଯୋଉ ରତ୍ନଗର୍ଭା ଓଡ଼ିଶା, ତା ଭିତରେ ଅନୁଗୁଳ କେନ୍ଦ୍ରବିନ୍ଦୁ, ଆମେ ରାଜ୍ୟ ପାଇବା ପାଇଁ ହକଦାର ଥିଲୁ। ଏଠି ରାଜଧାନୀ ହେବା କଥା କିଛି ବୁଦ୍ଧି ଗୁଣୀ ଜ୍ଞାନୀ ପୂର୍ବ ପଟର ଚଞ୍ଚକତା କଲେ, ଏଠୁ ଉଠେଇ ନେଲେ। ଆମେ ଯାହା ରାଜ୍ୟ ପାଇନି, ମୁଁ ପାଇବି। ଏଠିକି ଯେତିକି ଏମସିଏଲ, ଏନଟିପିସି, ନାଲକୋ ଏବଂ ଯେତେ 50 55 ଗୋଟି ଆସିବ କୋଇଲା ଖଦାନ, ସମସ୍ତେ କହୁଛନ୍ତି ଆମେ ଚାକିରି ଦବୁନି। ଗୋଟିଏ ନାଞ୍ଚୋଡ଼ ଗାଁ ଅଛି ଛେଟିପଦାରେ, ପାଖାପାଖି ସେ ଜମି ହରେଇଲେ ଲୋକ, କହିଲା ଯିଏ ପଇସା ଦେବା କଥା ଚାକିରି ଦବ ନେଇଯାଅ, ଏବଂ ଯିଏ ଚାକିରି କରିବା କଥା ତାକୁ ଚାକିରି ଦବୁ। ଚାକିରି ନଦେଇ ତାକୁ ଜୋର ଜବରଦସ୍ତ କରି ଜେଲ ପଠାଗଲା। ଆଜି ଆମ କୋଶଳାରେ 400 ଲୋକଙ୍କ ନାଁରେ ଏଫଆଇଆର ହେଇଛି, 40 ଜଣ କୋର୍ଟରୁ ବେଲରେ ଯାଇଛନ୍ତି। ଏବଂ ଯୋଉମାନେ ହ୍ୱାଟ୍ସଆପ ଫେସବୁକରେ ଟିକେ ଚାରିଆଡ଼େ ପ୍ରସାରଣ କଲେ, 5 ଜଣ ବ୍ୟକ୍ତିଙ୍କୁ ଜେଲରେ ରଖାଯାଇଛି। ମା ମାଟି କାଲି ସକାଳେ ମା ମାଟି ହରେଇଦେଲା ପରେ ଆମକୁ କେହି ପଚାରିବେନି। ମୁଁ ନିବେଦନ କରିବି ନମ୍ରତାର ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁମାନେ ଖଣି ଖଦାନ କରିବେ, କାରଖାନା କରିବେ, ଏ ଭିଟା ମାଟିରେ ଆମେ ବାପ 53 ପୁରୁଷ ରହିଛୁ, ସେମାନଙ୍କୁ ସେମାନଙ୍କର ବଞ୍ଚିବାର ଅଧିକାର, ଚାକିରି ବାକିରି ଏବଂ ଏକର ପିଛା କମ ସେ କମ 2 କୋଟି ଟଙ୍କା ପ୍ରଦାନ କରାଗଲେ ଲୋକମାନେ ଉପକୃତ ହେବେ। ଆପଣ ଦୁଃଖର କଥା, ଏଇଠି ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଜିନ୍ଦଲ, ସ୍ଥାନୀୟ ଲୋକ କେବଳ 10%ରୁ 15% ହଳିଆ ମୁଲିଆ ଡ୍ୟୁଟି ଏବଂ ବାହାର ଲୋକ ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଏବଂ ଅନ୍ୟ ରାଜ୍ୟରୁ ଆସିଲେ, କିନ୍ତୁ ଆମ ଲୋକଙ୍କ ରିଜ୍ୟୁମ ଦେଖିଲେ ଫିଙ୍ଗି ଦଉଛନ୍ତି। ପାଣି ନେଲା ବ୍ରାହ୍ମଣୀରୁ, ଆଇରନ ଆସିବ କେନ୍ଦୁଝରରୁ। ଏବଂ ଗୋଟିଏ ପ୍ରଦୂଷଣ ହଉଛି ଏବଂ ଯାହା ଶୁଣିବାକୁ ମିଳିଛି, ସେ ଅଞ୍ଚଳରେ ଆଖପାଖ ଲୋକ ପ୍ରସବ କରିବା ପାଇଁ ମଧ୍ୟ 8 8 ବର୍ଷ କଷ୍ଟ ପାଇଲେଣି, ପିଲା ଛୁଆ ଜନ୍ମ ହଉନାହାନ୍ତି। ଏଭଳି ଏକ ଗୋଟେ ଗ୍ୟାସ ସେଠି ନିର୍ଗତ ହଉଛି, ଯାହା ମୋ କାନକୁ ଆସୁନି।
ସତ କି ମିଛ ତା ଇନକ୍ୱାରି କଲେ ଜଣାପଡ଼ିବ। ଏବଂ ଏଫସିଆଇ ସରକାର କଲା, ବାହାର ରାଜ୍ୟରୁ ପାଖାପାଖି 8000 ଲୋକ କାମ କରୁଛନ୍ତି। ତାଳଚେର ଜମି ହରାଇଥିବା ଲୋକ, ଅନୁଗୁଳ ଜିଲ୍ଲା ଲୋକ କିମ୍ବା ରାଜ୍ୟର ଲୋକ ବି ମଧ୍ୟ ପାଇନାହାନ୍ତି। ତା ସହିତ ତାଳଚେର ଥର୍ମାଲ 1320 ମେଗାୱାଟ ବିଜୁଳି ପ୍ରକଳ୍ପ ତିଆରି ହେଉଛି, ସେଥିରେ ବି ମଧ୍ୟ ଆମ ଲୋକ ଦାନା ପାଣି ଗଣ୍ଡେ ପାଇବା ପାଇଁ ମଧ୍ୟ ସକ୍ଷମ। ଆଜି ଆମେ ଅନୁଗୁଳ ଜିଲ୍ଲା ମହୋତ୍ସବ, 13ତମ ଜିଲ୍ଲା ମହୋତ୍ସବ ପାଳନ କରୁଛେ। ଆଜି ଖଟିଖିଆ, ମୂଲିଆ, ଜମିହରା ପ୍ରଜା, ବଣିଜ ବେପାର କରୁଥିବା ସବୁ ବର୍ଗର ଲୋକମାନଙ୍କର ଯଦି ମଙ୍ଗଳ ହବ, ତାହେଲେ ଏ ଜିଲ୍ଲା ମହୋତ୍ସବ ସଫଳତାର ଶୀର୍ଷରେ ପହଞ୍ଚିବ ଏବଂ ଯୋଉ ମା ମାଟି ହଜାର ହଜାର କୋଟି ଟଙ୍କା ଆମର କେନ୍ଦ୍ରକୁ ରାଜସ୍ୱ ଦିଅନ୍ତି ଏବଂ ରାଜ୍ୟକୁ ରାଜସ୍ୱ ଦିଅନ୍ତି, ରାଜ୍ୟ ଚଳିବାରେ ଅଗ୍ରଣୀ ଭୂମିକା ନିଅନ୍ତି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ହୃଦୟରେ ରଖି ଅତି ଶୀଘ୍ର ଏଇ ଯୋଉ ବଡ ବଡ ସମସ୍ୟାକୁ ସମାଧାନ କଲେ ନିଶ୍ଚିତ ଭାବରେ ଲୋକମାନେ ଖୁସି ହେବେ, ଉପକୃତ ହେବେ ଏବଂ ଜିଲ୍ଲା ଆଗେଇବ, ରାଜ୍ୟ ବି ମଧ୍ୟ ଆଗେଇବ। ଏ ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆଜି ଏ ଜିଲ୍ଲା ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ପହଞ୍ଚି ଆମମାନଙ୍କ ସହିତ ସମୟ ଦେଇ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ନୂତନ ଭାବରେ ଯୋଉ ପ୍ରକଳ୍ପ ଗୁଡ଼ିକ ଆଜି ଆମମାନଙ୍କ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ ଆସିଛନ୍ତି, ମୁଁ ଧନ୍ୟବାଦ ଜ୍ଞାପନ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଜଗତରନାଥ ଶ୍ରୀ ଜଗନ୍ନାଥ, ମା ହିଙ୍ଗୁଳା, ମା ବୁଢୀ, ମା ବିନିକେଇ, ମା ମାହେଶ୍ୱରୀ, ମା ବୁଢୀ, ମା ରାମଚଣ୍ଡୀ, ମା କୁଣ୍ଢେଇଗିରା ଜିଲ୍ଲାବାସୀଙ୍କୁ ଜଗତକୁ କଲ୍ୟାଣ କରନ୍ତୁ, ସୁଖ ଶାନ୍ତି ସମୃଦ୍ଧି ଦିଅନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଏତିକି ପ୍ରାର୍ଥନା କରି ସମସ୍ତଙ୍କର ଶୁଭକାମନା ମୋର ବକ୍ତବ୍ୟ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ।
କିନ୍ତୁ ମୁଁ ଭାବୁଥିଲି ଏ ମଞ୍ଚରେ ଆମେ ରାଜନୀତି କରିବା ନାହିଁ ବୋଲି। ଇଏ ମଞ୍ଚ ହେଉଛି ଗୋଟିଏ ସାଂସ୍କୃତିକ ମଞ୍ଚ, ଇଏ ମଞ୍ଚ ହେଉଛି ଗୋଟାଏ ଜିଲ୍ଲାର ଉତ୍ସବ। ଜିଲ୍ଲାର ଯେଉଁଠି ଉତ୍ସବ କରିବା, ଯେଉଁଠି ଜିଲ୍ଲାର ସାଂସ୍କୃତିକ ମଞ୍ଚରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜିଲ୍ଲାର ଜେନେରାଲ ବିକାଶ କାମ ଉପରେ ଆମେ ଦେଖିବା କଥା କି ଫୋକସ୍ କରିବା କଥା। ଯଦି ରାଜନୀତି କରିବାର ଅଛି, ବହୁତ ମଞ୍ଚ ଅଛି, କିଛି ଅସୁବିଧା ନାହିଁ। ଏବଂ ଅତୀତରେ ଯେଉଁମାନେ ଏଠି ରାଜନୀତି କରୁଥିଲେ, 25 ବର୍ଷ ଧରି ଯିଏ ଏଠି ଶାସନ କରୁଥିଲା, ପୂର୍ବ 25 ବର୍ଷ ଧରିକି ଯିଏ ଶାସନ କରୁଥିଲା, ସେତେବେଳେ ଯେଉଁ ସମସ୍ୟା ଗୁଡ଼ିକ କ୍ରିଏଟ୍ ହେଉଥିଲା ତାର ସମାଧାନ କାହିଁକି କରାଗଲା ନାହିଁ? କାହିଁକି କରାଗଲାନି ସେତେବେଳେ ସମାଧାନ? ଯେଉଁମାନେ ଏଠି ଚିତ୍କାର କରୁଛନ୍ତି, ଯେଉଁମାନଙ୍କର ଦ୍ୱାରା ଏଠି ଆନ୍ଦୋଳନ କରାଯାଉଛି, ଯେଉଁମାନେ ଏଠି ଆନ୍ଦୋଳନ କଲେ କାଳେ ରାଜନେତା ହେଇଯିବେ, ଆଉ ସାଧାରଣ ଲୋକଙ୍କୁ ଏଠି ଜେଲ୍ ଭର୍ତ୍ତି କରିବାର ରାସ୍ତା ଯେଉଁମାନେ ତିଆରି କରୁଛନ୍ତି, ଆଉ ସେମାନେ ଯଦି ଏଇଠି ରାଜନୀତି କରିବାର ଅଛି, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଏ ଜିଲ୍ଲାକୁ ସମୃଦ୍ଧ ଜିଲ୍ଲା, 1 ନମ୍ବର ଜିଲ୍ଲା ବନେଇବାରେ ଆମକୁ ଯିବା ପାଇଁ ପଡ଼ିବ। ସେ ରାଜନୈତିକ ମଞ୍ଚ ହଉ, ଏ ଜିଲ୍ଲାର ବିକାଶ କେମିତି ହେବ, ଏ ଜିଲ୍ଲା ସମୃଦ୍ଧି କେମିତି ହେବ, ଏ ଜିଲ୍ଲାର ଲୋକଙ୍କର ସାଧାରଣ ସମସ୍ୟାର ସମାଧାନ କେମିତି ହେବ, ତାକୁ ନ କରିକି ଯଦି ଆମେ କେଉଁଠି ଆନ୍ଦୋଳନ ହେଲା, ଆନ୍ଦୋଳନ କଶୋଳାରେ ହେଇଛି ମୁଁ ଜାଣିଛି, ଆନ୍ଦୋଳନ କଶୋଳାର ଆଲୋଚନାକୁ ଉଚ୍ଚସ୍ତରୀୟ ବୈଠକ ବି ମୁଁ 5 ଥର କରିଛି ଏବଂ ସମାଧାନ ମଧ୍ୟ ତାର କମ୍ପ୍ରମାଇଜ ବି ହେଇଛି। କମ୍ପ୍ରମାଇଜ ହେଲା ପରେ ମଧ୍ୟ ଆଉ ଥରେ ଆନ୍ଦୋଳନ କରାଇବାର କାହାର ହାତ ଅଛି? କିଏ ସେ ବ୍ୟକ୍ତି ଷଡ଼ଯନ୍ତ୍ର କରିକିରି ଆନ୍ଦୋଳନକୁ ଆହୁରି ବସେଇଲେ, ଆଉ କିଏ ସେ ବ୍ୟକ୍ତି ତାକୁ ଜେଲରେ ଭର୍ତ୍ତି କଲେ, ତାର ବି ଆଗାମୀ ଦିନରେ ଫଇସଲା ହେବାର ଅଛି। ଏଠି ଆନ୍ଦୋଳନ ଆଗରୁ କିଏ କରୁଥିଲେ? ଆଜି ଆନ୍ଦୋଳନ କରିକିରି ଯଦି ଆମକୁ ରାଜନେତା ହେବାର ଅଛି, ଆମର କିଛି ଆପତ୍ତି ନାହିଁ। ଯଦି ଲୋକମାନେ ଆନ୍ଦୋଳନ କରିକିରି ଏ ଜିଲ୍ଲାର ଅର୍ଥନୀତିକୁ କ୍ଷତି କରାଇବେ, ଯଦି ଏ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରାଇବେ, ତାହେଲେ ସେ ଲୋକକୁ ବିଚାର କରିବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ଯେଉଁମାନେ ଏଇ ସାମ୍ନାରେ ବସିଛନ୍ତି ସେଇମାନଙ୍କୁ ଆପଣମାନେ ବିଚାର କରନ୍ତୁ ଆଉ ଚିହ୍ନନ୍ତୁ କିଏ ଷଡ଼ଯନ୍ତ୍ର କରୁଛି ଏବଂ କିଏ ଅନୁଗୁଳ ଜିଲ୍ଲାକୁ ପଛକୁ ଠେଲି ନେବା ପାଇଁ ଚାହୁଁଛି, ଆଉ ଗତ 24 ବର୍ଷରେ କ'ଣ ହେଇଥିଲା ଏ ଜିଲ୍ଲାରେ। ଏଣୁ ୟାର ବିଚାର କରିବା ମଧ୍ୟ ଦରକାର। ଆଉ ସେଇଥିପାଇଁ ତ ବୋଧ ହୁଏ ଆପଣମାନେ ହିଁ ବିଚାର କରିକିରି ତାଙ୍କୁ ପରିବର୍ତ୍ତନ କରିଦେଲେ, ଆପଣମାନେ ହିଁ ପରିବର୍ତ୍ତନ କରିଲେ। ଆଉ ଆଜି ଯେତେବେଳେ ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ହେବା ପାଇଁ ଯାଉଛି, ଆମେ ମଞ୍ଚରେ ଏଠି ରାଜନୀତି କରିବା।
ତାହେଲେ ଆମେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ନାହିଁ, ଏ ଜିଲ୍ଲାର ବିକାଶ କଥା ଅନ୍ୟାନ୍ୟ ଆମେ ଚିନ୍ତା କରିବା ନାହିଁ, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। କିନ୍ତୁ ମୁଁ ଏ ଜିଲ୍ଲାର ବିକାଶ କରିବା ପାଇଁ ଆସିଛି, ଏ ଜିଲ୍ଲାକୁ ସମୃଦ୍ଧ କରିବା ପାଇଁ। ଏଠି ମାନ୍ୟବର ଅନୁଗୁଳ ଜିଲ୍ଲା ଅନୁଗୁଳ ବିଧାୟକ କହିଲେ ଯେ ଜିଲ୍ଲାକୁ 1 ନମ୍ବର କରିବା ପାଇଁ। ମୁଁ ତାଙ୍କୁ କହୁଥିଲି, ଏ ଜିଲ୍ଲା ତ ଆଲଫାବେଟିକାଲି ନମ୍ବର 1ରେ ଅଛି, ଏଣୁ ଏ ଜିଲ୍ଲା ବିକାଶରେ କାହିଁକି ନମ୍ବର 1 ହେବ ନାହିଁ? ସେଥିପାଇଁ ଆମ ସମସ୍ତଙ୍କର ଗୋଟାଏ ସାମଗ୍ରିକ ବିକାଶ କରିବାର ସମସ୍ତଙ୍କର ଭୂମିକା ରୁହେ। ଏକୁଟିଆ ସରକାର ଆସିଲେ ସମୃଦ୍ଧ କରିପାରିବେ ନାହିଁ। ସେଥିପାଇଁ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି, ଯେମିତି ରାମାୟଣରେ ଯେତେବେଳେ